ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 14 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର କିଛି ଆଜି ବହୁତ ଭଲ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଯାହା ବି ହେବ ଭଲ ହିଁ ହେବ। ଆପଣ କାର୍ଯ୍ୟରେ କିଛି ସଫଳତା ପାଇବେ, ଜବ୍ରେ ପ୍ରମୋସନ୍ ମଧ୍ୟ ପାଇପାରନ୍ତି। ମହିଳାମାନେ ଆଜି ଖୁସିରେ ଗୁରୁବାର ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କ ନାମ ସ୍ମରଣ କରନ୍ତୁ, ଦେଖିବେ ବହୁତ ଭଲ ହେବ ଆପଣଙ୍କର ଆଜି ଦିନ ବି ଆଉ ଆଗାମୀ ଦିନ ଗୁଡ଼ାକ ବି। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6। ଏଇଟା ମାଆଙ୍କ ନମ୍ବର ବି। ଆଜି ଆପଣ ଏଇ ନମ୍ବରକୁ ନିଜ ହାତରେ ଲେଖନ୍ତୁ। ବୃଷ ରାଶି। ଆଜି କୌଣସି କାର୍ଯ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ପଡ଼ିପାରନ୍ତି, ଦ୍ୱନ୍ଦ୍ୱରେ ରହିପାରନ୍ତି, କୁଆଡ଼େ ଯିବେ କ'ଣ କରିବେ କିଛି ବୁଝିପାରିବେ ନାହିଁ। ନିଜ ବଡ଼ ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ନଚେତ ନିଶ୍ଚିତ ଭାବରେ କିଛି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କ ପାଇଁ ଆଜି ଶୁଭ ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମିଥୁନ ରାଶି। ଅଧିକ କଠିନ ପରିଶ୍ରମ ରହିବ। କଠିନ ପରିଶ୍ରମ ରହିବା ସତ୍ତ୍ୱେ ମନରେ ପୁରା ରାଗ ଆସିବ, କାହା ସହିତ କଳି ଝଗଡ଼ା କରିପାରନ୍ତି। ଯେହେତୁ ଅଛି ମାଣବସା ଗୁରୁବାର, ଲକ୍ଷ୍ମୀଙ୍କ ଦିନ, ଆଜି କାହା ସହିତ କଳିକଜିଆ କରନ୍ତୁ ନାହିଁ। ମାଆଙ୍କ ନାମ ନେଇକି ଶାନ୍ତ ରୁହନ୍ତୁ। ଯାହାକୁ ବି କିଛି କହିବେ ବହୁତ ପରିଷ୍କାର ମନରେ ଶାନ୍ତ ମନରେ କୁହନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ ବିତିବ। ଲକି ନମ୍ବର ଆପଣଙ୍କ ପାଇଁ 7। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ମହିଳାମାନେ ପୂଜା କାର୍ଯ୍ୟରେ ପୁରାପୁରି ଦିନଟି ଯାକ କଟେଇବେ। ଆପଣଙ୍କ ଘରେ ଆଜି କିଛି ସେଲିବ୍ରେସନର ଦିନ ମଧ୍ୟ ଅଛି। ଏମିତି ତ ଦେଖିବାକୁ ଗଲେ ମାଆଙ୍କ ଦିନ ଅଛି। ଲକ୍ଷ୍ମୀ ମାଆଙ୍କୁ ଦୁର୍ବା ଆଉ ବେଲପତ୍ର ଦେଇ ଆଜି ପୂଜା କରନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। ଆପଣଙ୍କ ପାଇଁ ମଧ୍ୟ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି। ଦିନଟି ଆଜି ଲଭର୍ସମାନଙ୍କ ଦିନ ଅଟେ। ଜୀବନସାଥୀଙ୍କ ସହିତ ଆପଣମାନେ ବୁଲିବାକୁ ଯାଇପାରନ୍ତି, ଘରକୁ କିଛି ନୂଆ ଜିନିଷ କିଣିକିରି ଆଣିପାରନ୍ତି। ଆଜି ଆପଣ ଯଦି କିଛି ଖାଦ୍ୟ ବସ୍ତୁ କିମ୍ବା ଫଳମୂଳ ଆଜି ଘରକୁ ଅଧିକ କିଣିକିରି ଆଣନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ମା ଲକ୍ଷ୍ମୀ ପାଖରେ ଆଜି ହଳଦିଆ କଲର କିଛି ବି ଆପଣ ଭୋଗ ଲଗାନ୍ତୁ, ଯେମିତି କଦଳୀ ହେଉ, କିଛି ହଳଦିଆ କଲର ମିଷ୍ଟାନ୍ନ ହେଉ, ଆପଣଙ୍କର ଗୃହରେ ବହୁତ ଶାନ୍ତ ରହିବ। କିଛି ନୂତନ ପରିବର୍ତ୍ତନ ମଧ୍ୟ ଆଜି ହେବାକୁ ଯାଉଛି। ମାଆଙ୍କୁ ଆଜି ଧଳା ରଙ୍ଗର କିଛି ପୁଷ୍ପ ଚଢ଼ାନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ କଠୋର ରହିବ। ବହୁତ କଠିନ ପରିଶ୍ରମ କରିବେ। ଶରୀରରେ କିଛି ଅସୁସ୍ଥତା ହେବାର ଦେଖାଯାଉଛି। ଡକ୍ଟରଙ୍କ ସହିତ ଆପଣମାନେ ଆଜି ପରାମର୍ଶ କରିନେବେ। ଯଦି ବି କିଛି ଅସୁବିଧା ରହୁଛି, ହାତ ଆଣ୍ଠୁ ଗଣ୍ଠି ବାହାରେ ଆପଣଙ୍କୁ ପେନ୍ ହେବ, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଧଳା କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ହଳଦିଆ ଆପଣଙ୍କର ପାଇଁ ମଧ୍ୟ ବହୁତ ଭଲ ରହିବ। ଲକି ନମ୍ବର 3। ତୁଳା ରାଶି। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସେମାନେ ପୂଜା କାର୍ଯ୍ୟରେ ପୁରାପୁରି ଲିପ୍ତ ରହିବେ। କିଛି ନୂତନ ରିଲେସନ୍ ଆଜି ଆପଣ ଯଦି ଗଢ଼ିବାକୁ ଚାହୁଁଛନ୍ତି, ଗଢ଼ିପାରନ୍ତି। ଆଜି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ହଳଦିଆ କଲର ପୁଷ୍ପ ଅର୍ପଣ କରନ୍ତୁ, ହଳଦିଆ କଲର ମିଷ୍ଟାନ୍ନ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହଳଦିଆ। ବିଛା ରାଶି। କ୍ରୋଧରୁ ପୁରାପୁରି ବଞ୍ଚିତ ରହିବେ। ସ୍ତ୍ରୀ ଲୋକମାନେ ଆଜି ଘରରେ ପୁରା ପୂଜା ବିଧିରେ ଲିପ୍ତ ରହିବେ। ମାଆଙ୍କୁ ଆଜି ଫଳ, କିଛି ବି ନୂତନ ଦ୍ରବ୍ୟ, ସୁନ୍ଦର ମିଠା ଦ୍ରବ୍ୟ ଆପଣ ଆଜି ଅର୍ପଣ କରନ୍ତୁ। ଆଜି କିଛି ନଲେଜ ବଢ଼େଇବା ଦିନ। ଆଜି ମାଆଙ୍କୁ ଆପଣଙ୍କ ପାଖରେ ବସିକି ଲକ୍ଷ୍ମୀ ପୁରାଣ ବୋଲିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ କଲର, ଶୁଭ ସଂଖ୍ୟା ହେଉଛି 2। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ପୁରାପୁରି ପୂଜା କାର୍ଯ୍ୟରେ ଲିପ୍ତ ରହିବେ। ମନ୍ଦିର ବୁଲିବାକୁ ଯାଇପାରନ୍ତି। ମନ୍ଦିରରେ ଆପଣ ଲାଲ କଲର ବସ୍ତ୍ର କିମ୍ବା ଲାଲ କଲର ଫଳ ଆଜି ଗରିବମାନଙ୍କୁ ଦାନରେ ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ରହିବ। କିଛି ବି ଯଦି ଅବଷ୍ଟାକଲ ରହୁଛି, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ଲୁ। ମକର ରାଶି। କାର୍ଯ୍ୟକ୍ଷମ ରହିବେ ଆଜି। ମହିଳାମାନେ ଆଜି ସୁନ୍ଦର ଭାବରେ ମାଆଙ୍କୁ ପୂଜା କରିବେ। ଆଜି ଯେହେତୁ ଗୁରୁବାର, ଲକ୍ଷ୍ମୀଙ୍କ ଦିନ, ଆପଣ ଆଜି ମାଆଙ୍କୁ ଲାଲ କଲର ଏବଂ ହଳଦିଆ କଲର ପୁଷ୍ପ ଅର୍ପଣ କରନ୍ତୁ। କିଛି ହଳଦିଆ କଲର ବସ୍ତୁ ମାଆଙ୍କୁ ଆଜି ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଘରେ ବହୁତ କିଛି ନୂତନ ପ୍ରସ୍ପରିଟି ଆସିବ। ମାଆଙ୍କ ନାମ ଆଜି 108 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର ଆଗାମୀ ଦିନ ଗୁଡ଼ାକରେ ମଧ୍ୟ ବହୁତ ଭଲ ହେବ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ଧଳା। କୁମ୍ଭ ରାଶି। ଦିନଟି ଆଜି ବହୁତ ଭଲ ଅଛି କୁମ୍ଭ ରାଶିମାନଙ୍କର। କୌଣସି ବାହାରୁ ଆପଣଙ୍କର ଫ୍ରେଣ୍ଡ ଦେଖା ହେଇପାରନ୍ତି କିମ୍ବା ନୂତନ ବନ୍ଧୁ ଆସି ହଠାତ୍ ଆପଣଙ୍କ ଘରେ ପହଞ୍ଚି ପାରନ୍ତି। ଆପଣ ଆଜି ତାଙ୍କୁ ବହୁତ ଭଲ ଭାବେ ଚର୍ଚ୍ଚା କରିପାରିବେ। ମନ ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ। ଆଜି ଆପଣ କାହାକୁ ଦାନରେ କିଛି ଦେଇପାରନ୍ତି। ଅନ୍ୟ ଲୋକଙ୍କୁ ସପୋର୍ଟ କରିବାର ହିଁ ରହିଅଛି ଦିନଟି। ମନ ଆପଣଙ୍କର ଏଥିରେ ବହୁତ ଶାନ୍ତ ହେବ। ଆଜି ଆପଣ ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 3। ମୀନ ରାଶି।
ମୀନ ରାଶିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି କିଛି କାର୍ଯ୍ୟ ଆଜି ଆରମ୍ଭ କରନ୍ତି, ଆଖି ବୁଜି କରନ୍ତୁ। ସୂର୍ଯ୍ୟଙ୍କ ପାଖରେ ଜଳ ଅର୍ପଣ କରିକିରି ନିଜ କର୍ମ ଆଜି କରନ୍ତୁ। ଘରେ ଯେହେତୁ ଲକ୍ଷ୍ମୀଙ୍କ ପୂଜା ସମସ୍ତଙ୍କ ଘରେ ହେଉଥିବ, ମାତା ଲକ୍ଷ୍ମୀଙ୍କ ପାଖରେ ଗୁଆ ଘିଅର ଦୀପଟିଏ ଜାଳି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ କିଛି ନୂତନ ପ୍ରକାର ପ୍ରସ୍ପରିଟି ୟା ପ୍ରମୋସନ୍ ଏଇ ଟାଇପ୍ର କିଛି ଆଜି ଆପଣଙ୍କୁ ସମ୍ବାଦ ମିଳିପାରେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଆଜି ଲକ୍ଷ୍ମୀ ମାତାଙ୍କୁ ବହୁତ ଭଲ ଭାବେ ଗୁଆ ଘିଅର ଦୀପ ଆଉ ଅଁଳା ପତ୍ର ଅର୍ପଣ କରିକି ପୂଜା କରନ୍ତୁ। ସବୁ ମହିଳାମାନଙ୍କୁ, ଆମ ଓଡ଼ିଶାର ମହିଳାମାନଙ୍କୁ ମୁଁ ଏତିକି କହିବି, ଅଁଳା ପତ୍ରରେ ମା ବହୁତ ଖୁସି ହୁଅନ୍ତି, ଆପଣ ଆଜି ଅର୍ପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।